ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣମାନେ ଦଶମ କ୍ଲାସ୍ ଏକ୍ଜାମ୍ ଦେଇଛନ୍ତି ତ ତାର ରେଜଲ୍ଟ ଆଜି ଆସିଯାଇଛି। ତ ଆପଣମାନେ ନିଜର ରେଜଲ୍ଟକୁ କେମିତି ଚେକ୍ କରିବେ? ଯଦି ଆପଣଙ୍କର ପାଖରେ ରୋଲ୍ ନମ୍ବର ନାହିଁ, ଆପଣଙ୍କର ନିଜର ନାମ ଏଣ୍ଟର କରିକିରି ଆପଣମାନେ କେମିତି ନିଜର ରେଜଲ୍ଟଟି ଚେକ୍ କରିବେ, ବା ଆପଣଙ୍କର ପାଖରେ ଯଦି ରୋଲ୍ ନମ୍ବର ଅଛି ତ ରୋଲ୍ ନମ୍ବର ଦେଇକିରି ଆପଣମାନେ କେମିତି ଆପଣଙ୍କର ରେଜଲ୍ଟ ଚେକ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ, ଆପଣଙ୍କର ମୋବାଇଲ କିମ୍ବା ଆପଣଙ୍କର ଲାପଟପ୍, ଆପଣଙ୍କ ପାଖରେ ଯେଉଁଟା ଅଛି ସେଇଥିରେ ଆପଣମାନେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ। ଓପନ୍ କରି ନେଇ ସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଇଣ୍ଡିଆ ରେଜଲ୍ଟ। ଏଠି ଆପଣମାନେ ସର୍ଚ୍ଚ କରି ନେଇଯିବେ। ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରି ନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ଦେଖିପାରୁଥିବେ, ଏଇଟା ଇଣ୍ଡିଆ ରେଜଲ୍ଟର ଓଡ଼ିଶା ବୋର୍ଡ ରେଜଲ୍ଟ 2026, ଓଡ଼ିଶା ଏକ୍ଜାମ ରେଜଲ୍ଟ 2026। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏମିତି ୱେବସାଇଟଟି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ଫାଷ୍ଟ ହିଁ ଆପଣଙ୍କର ଆସିଯିବ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ଆସିଯିବ। ତା ତଳକୁ ଦେଖିପାରୁଥିବେ, ଓଡ଼ିଶା ଆନୁଆଲ HSC result 2026 available now। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆସିଯିବ। ଏଠି ଆପଣମାନେ ନିଜର ଏଠି ରୋଲ୍ ନମ୍ବରଟି ଦେବେ। ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ଅଛି ତ ରୋଲ୍ ନମ୍ବରଟି ଦେବେ, ନଚେତ ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ନାହିଁ ତ ଏଠି ଦେଖିପାରୁଥିବେ, ତା ତଳକୁ ଅଛି ଏଠି ଏଣ୍ଟର ନେମ୍ ଅଛି। ତ ଏଠି ନିଜର ନାମଟି ଆପଣମାନେ ଏଣ୍ଟର କରିକିରି ଏଠି ଦେଖିପାରୁଥିବେ, ଏଠି ଫାଇଣ୍ଡ ରେଜଲ୍ଟ ଅଛି। ତ ଫାଇଣ୍ଡ ରେଜଲ୍ଟରେ କ୍ଲିକ୍ କଲେ ଯେଉଁ ନାମ ଆପଣମାନେ ଏଣ୍ଟର କରିଥିବେ, ସେଇ ନାମରେ ଯେତେ ଜଣ ବି ଏକ୍ଜାମ୍ ଦେଇଛନ୍ତି ତ ସମସ୍ତଙ୍କର ଲିଷ୍ଟ ଆସିଯିବ। ତ ଏଠି ମୁଁ ଗୋଟେ ନେମ୍ ଦେଇକି ସର୍ଚ୍ଚ କରିକି ଆପଣମାନଙ୍କୁ ଦେଖାଉଛି। ନେମ୍ଟି ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଫାଇଣ୍ଡ ରେଜଲ୍ଟ ଅଛି। ଫାଇଣ୍ଡ ରେଜଲ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଫାଇଣ୍ଡ ରେଜଲ୍ଟରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟ ଆସିଯିବ। ତ ଏଠି ଦେଖିପାରୁଥିବେ, ଫାଷ୍ଟ ଏଠି ଆପଣମାନଙ୍କର ନେମ୍ ଆସିଯିବ। ଯେଉଁ ନେମ୍ଟି ସର୍ଚ୍ଚ କରିଥିବେ, ସେଇ ନେମ୍ରେ ଯେତେ ଜଣ ବି ପିଲା ଏକ୍ଜାମ୍ ଦେଇଛନ୍ତି ତ ସମସ୍ତଙ୍କର ଏଠି ଲିଷ୍ଟ ଆସିଯିବ। ତା ସାଇଡ଼ରେ ଦେଖିପାରୁଥିବେ, ଏଠି ଫାଦର ନେମ୍ ଆସିଯିବ, ତାଙ୍କର ଫାଦର ନେମ୍ ଆସିଯିବ। ଆଉ ଏଠି ତା ସାଇଡ଼ରେ ଆପଣଙ୍କର ସିଟ୍ ନମ୍ବର ବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନମ୍ବର ଆସିଯିବ। ତ ଆପଣମାନେ ଜାଣିବେ କେମିତି କେଉଁଟା ଆପଣଙ୍କର? ଆପଣଙ୍କର ଫାଦର ନେମ୍ ପ୍ରଥମେ ଚେକ୍ କରିବେ। ଦେଖିପାରୁଥିବେ, ଏଠି ଫାଦର ନେମ୍ ଅଛି, ତ ଫାଦର ନେମ୍କୁ ଦେଖିବେ। ତାପରେ ଆପଣଙ୍କର ରୋଲ୍ ନମ୍ବରକୁ ଦେଖିବେ। ତ ରୋଲ୍ ନମ୍ବରକୁ ଦେଖି ସାରିଲା ପରେ ତାପରେ ଆପଣମାନେ ରେଜଲ୍ଟ ଦେଖିବେ କେମିତି? ରେଜଲ୍ଟ ଦେଖିବା ପାଇଁ ହେଲେ ତା ସାଇଡ଼ରେ ଏଠି ଆକ୍ସନ୍ ଅଛି। ତ ଆକ୍ସନରେ ଏଠି ଗେଟ୍ ଅଛି। ଗେଟ୍ ଉପରେ ଏଠି କ୍ଲିକ୍ କଲା ପରେ ଆପଣଙ୍କର ରେଜଲ୍ଟଟି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖିପାରୁଥିବେ, ଗେଟ୍ ଅଛି, ତ ଗେଟ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଗେଟ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ରେଜଲ୍ଟଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ପ୍ରଥମେ ଆପଣଙ୍କର ରୋଲ୍ ନମ୍ବରଟି ଏଠି ଆସିଯିବ, ଆପଣଙ୍କର ନେମ୍ ଆସିଯିବ, ତାପରେ ହେଉଛି ଆପଣଙ୍କର ଫାଦର ନେମ୍ ଆସିଯିବ, ତାପରେ ହେଉଛି ଆପଣଙ୍କର ମଦର ନେମ୍ ଆସିଯିବ। ଦେଖିପାରୁଥିବେ, ଏଠି ମଦର ନେମ୍ ମଧ୍ୟ ଆସିଯିବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିଯିବ। ତାପରେ ଏଠି ଆପଣମାନଙ୍କର ସ୍କୁଲ ନେମ୍ ମଧ୍ୟ ଏଠି ଆପଣମାନଙ୍କର ଆସିଯିବ। ତା ତଳକୁ ଦେଖିପାରୁଥିବେ, ଏଠି ମାର୍କ ଆୱାର୍ଡ ଅଛି। ତ ଏଠି ଆପଣଙ୍କର ମାର୍କ କେଉଁ ସବଜେକ୍ଟରେ କେତେ ମାର୍କ ଅଛି, ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ ହେଉଛି ତା ତଳକୁ ହେଉଛି ଆପଣଙ୍କର ଟୋଟାଲ ମାର୍କ କେତେ ଅଛି ସେଟା ଆସିଯିବ। ତାପରେ ହେଉଛି ଆପଣଙ୍କର ରେଜଲ୍ଟ ଗ୍ରେଡ୍ ଆସିଯିବ, ଆପଣଙ୍କର କେତେ ଗ୍ରେଡ୍ ରହିଲା ସେଟା ମଧ୍ୟ ଆପଣଙ୍କ ସାମ୍ନାରେ ଆସିଯିବ। ଆଉ ଯଦି ଆପଣମାନେ ଅନଲାଇନରେ ଯଦି ଚେକ୍ କରିପାରୁନାହାନ୍ତି, ତ ଆପଣମାନେ ଦେଖିପାରୁଥିବେ, SMS ମାଧ୍ୟମରେ ମଧ୍ୟ ଏଠି ଚେକ୍ କରିପାରିବେ। ନା କେମିତି ଚେକ୍ କରିବେ ନା ଦେଖିପାରୁଥିବେ, ଆପଣମାନଙ୍କୁ SMSରେ ଟାଇପ୍ କରିବା ପାଇଁ ପଡ଼ିବ OR10, ତାପରେ ହେଉଛି ଆପଣଙ୍କର ରୋଲ୍ ନମ୍ବରଟି ଦେବେ ଆଉ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ 5676750ରେ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଗୋଟେ ଏକ୍ଜାମ୍ପଲ୍ ବି ଅଛି। ଏହିପରି ଭାବରେ ଆପଣମାନେ SMS send କଲେ ମଧ୍ୟ ଆପଣଙ୍କର ରେଜଲ୍ଟଟି ଆପଣମାନେ ଚେକ୍ କରିପାରିବେ। ତ ଏହିପରି ଭାବରେ ଆପଣମାନଙ୍କର ନିଜର ରେଜଲ୍ଟଟି ଚେକ୍ କରିବେ। ତ ଏଇ ମାର୍କସିଟ୍ଟିକୁ ଆପଣମାନେ ଡାଉନଲୋଡ଼ କେମିତି କରିବେ? ତ ୟାକୁ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣମାନଙ୍କୁ ୟାର ସ୍କ୍ରିନସଟ୍ ନେଇକରି ଆପଣମାନେ ରଖିପାରିବେ, ନଚେତ ୟାକୁ ଏଇ ପେଜଟିକୁ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ କରିପାରିବେ। ତ ଏହିପରି ଭାବରେ ଆପଣମାନେ ନିଜର ରେଜଲ୍ଟଟି ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।